ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ, କମନୀୟ କାନ୍ତି ନାୟକ, ଅନୁପମ ଶାନ୍ତିଦାୟକ, ମୋ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ, ମୁନିଜନ ମାନସ ହଂସ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମନ ଗଗନ ଶଶୀ ହୃଦୟ କନ୍ଦରବାସୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ, ସୃଷ୍ଟିର ସ୍ରଷ୍ଟା ପୁରୁଷ, ଗୁରୁକୁଳ ଚୂଡ଼ାମଣି, ଜୀବନ ଦେବତା, ଲୀଳା ପୁରୁଷୋତ୍ତମ ସେଇ ଚରମନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳି ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏଠାରେ ଉପସ୍ଥିତ ଥିବା କାର୍ଯ୍ୟନିର୍ବାହୀ ସମସ୍ତ କର୍ମକର୍ତ୍ତା, ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଅନ୍ତର୍ଭୁକ୍ତ ସମସ୍ତ ସତ୍ସଙ୍ଗ ନିର୍ବାହୀ କର୍ମକର୍ତ୍ତା ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ଉପସ୍ଥିତ ଅବ୍ୟକ୍ତ ମଣ୍ଡଳାଧିପତି ଚରମନାଥଙ୍କର ବ୍ୟକ୍ତ ଲୀଳା ପିପାସୁ ସମସ୍ତ ଭକ୍ତ ଭକ୍ତା ବୃନ୍ଦ, ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ କର୍ଣ୍ଣଗୋଚର ହେଉଥିବ ସେ ପରିବେଶ ପରିଧି ଭିତରେ ଥିବା ସମସ୍ତ ଜ୍ଞାନୀ ଜୀବଗଣ, ସମସ୍ତ ଆତ୍ମା ରାମ, ଏ ସୃଷ୍ଟିର ସକଳ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟ ଦେବ, ଭକ୍ତ ଶିଷ୍ୟ ଅନୁଗତ ଆଶ୍ରିତ ଯୁବ ସମାଜ, ସାଧୁ ସମାଜ, ମଦୀୟ ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ସସ୍ନେହ ଗୁରୁସ୍ୱାମୀ ପ୍ରଣାମ।
ବୋଲିଏ ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା ଆମେ ଦିନ ଦିନ ବର୍ଷ ବର୍ଷ ଧରି ଏ ପ୍ରବଚନ କାର୍ଯ୍ୟକ୍ରମ ସତସଙ୍ଗରେ ଶ୍ରବଣ କରୁଛନ୍ତି। ସଜନ ବୃନ୍ଦ, ଆଜି ପରିଚାଳକ ମହୋଦୟ ମୋତେ ନିର୍ଦ୍ଦେଶ କରିଛନ୍ତି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଏକ ବାସ୍ତବ ଚିରନ୍ତନ ସତ୍ୟ। ତାହା ହେଉଛି ଶ୍ରେଷ୍ଠ ଜୀବ ମଣିଷ ଜୀବନରେ ବାସ୍ତବ ସୁଖ ଯେଉଁ ଖୋଜୁଛି ସେ ପାଇପାରୁନାହିଁ କାହିଁକି? ସୁଖ କୋଉଠି ନିହିତ ହୋଇଅଛି? ସଜନ ବୃନ୍ଦ, ତାକୁ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇ ଏତିକି କହିବି ଯେ କହିଲା ବାଲା ବାସ୍ତବରେ ମୁଁ ନୁହେଁ। ଯେମିତି ବନ୍ଧାକୋବିକି ଛଡ଼େଇ ଛଡ଼େଇ ଶେଷ କରିଦେଲେ ବି ସେଥିରୁ ମଞ୍ଜି ବାହାରେ ନା, ଜ୍ଞାନର ଗଭୀରତା ଭିତରକୁ ପ୍ରବେଶ କଲେ ଯିଏ ବାସ୍ତବରେ ଆତ୍ମଜ୍ଞାନୀ ସିଏ ଅନୁଭବ କରେ ମୁଁ ଆଜି ପର୍ଯ୍ୟନ୍ତ କିଛି ଜାଣିନି, ଜାଣିବାକୁ ଆହୁରି ବହୁତ କିଛି ବାକି ରହିଯାଇଛି। ତେଣୁ ଏକାଦଶ ସ୍କନ୍ଦ ଭାଗବତର କଥା ପଦେ ମନେ ପଡ଼େ, ପଣ୍ଡିତ ପଣେ ବାଦ କରି ହୃଦରେ ଅହଙ୍କାର ଭରି କହିବ କୃଷ୍ଣ ଗୁଣ ବଳେ, ଏକେ ଅଛି ଭୁବନ ମଣ୍ଡଳେ। ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ରେଣୁ ଧରି, ସେ କାହିଁ ହରିର ମହିମା ମୁଖେ କହିବ ଗୁଣ ସୀମା। କେତାର ଗୁଣ କର୍ମ ମୁଖେ ସଂଖ୍ୟା କରିବ ଶତ କଳ୍ପେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ସମୁଦ୍ର ବେଳାଭୂମିର ବାଲୁକା ରାଶିକୁ କିଏ ଗଣି ଦେଇପାରେ? ମୂର୍ତ୍ତିକାକୁ ଚୂର୍ଣ୍ଣ କଲା ପରେ ସେ ଚୂର୍ଣ୍ଣକୁ ସଂଖ୍ୟା କରି କିଏ ଗଣି ଦେଇପାରେ? କିନ୍ତୁ ଈଶ୍ୱରଙ୍କର ଗୁଣକର୍ମ ମହିମାକୁ କେହି ବର୍ଣ୍ଣନା କରିବାକୁ ଏ ଜଗତରେ ସମର୍ଥ ନୁହନ୍ତି। ହେ ସଜନ ବୃନ୍ଦ, ତେବେ କ'ଣ କହି ଆପଣମାନଙ୍କୁ ସନ୍ତୁଷ୍ଟ କରିବି? ବିଚିତ୍ରା ଭାଇ ଯାହା କହିଲେ ସେ ସତ କଥା ଯେ ପ୍ରଭୁଙ୍କ ପାଖକୁ ଆସିଲା ପୂର୍ବରୁ ବାସ୍ତବରେ ମୁଁ ଗୋଟେ ଉଇଲଗା କାଠ ଥିଲି। ସେ ହିଁ ଚନ୍ଦନରେ ପରିଣତ କରିଛନ୍ତି। ସେ ମୋତେ ଯୋଗ୍ୟତା ଦେଇଛନ୍ତି ଯେ ତାଙ୍କ କଥା କହିବା ପାଇଁ। 17 ସଂଖ୍ୟା ଚରମ ଆପଣମାନେ ପଢ଼ିବେ, ମୂକକୁ ବାଚାଳ କଲାବାଲା ସିଏ, ପଙ୍ଗୁକୁ ପର୍ବତ ଲଙ୍ଘିବାର ସାମର୍ଥ୍ୟ ଦେଲାବାଲା ସିଏ। ବାସ୍ତବରେ ଆମେ ଏ ଜଗତରେ କିଛି ନୁହେଁ, କେହି କିଛି କରୁନାହାନ୍ତି। ଯାହା କିଛି ଆମ ଭିତରେ ଅଛି, ସିଏ ହିଁ ସମସ୍ତଙ୍କ ଭିତରେ ଯୋଗ୍ୟତା ଦେଖି ପାତ୍ରଟିଏ ଭାବି ଯୋଉ ପାତ୍ରରେ ଯାହା ରଖିବା କଥା ସିଏ ହିଁ ରଖି ଦେଇଛନ୍ତି।
ହରି ହରି ବୋଲ।
ତେଣୁ ତାଙ୍କରି କୃପା କରୁଣାକୁ ଆଧାର କରି, ତାଙ୍କ ଆଶୀର୍ବାଦ କଲ୍ୟାଣକୁ ସମ୍ବଳ କରି ଆଜି ଯାହା ଜିଜ୍ଞାସା ରଖିଛନ୍ତି ବିଚିତ୍ରାନନ୍ଦ ଭାଇ ମହୋଦୟ, ମୁଁ ଆପଣମାନଙ୍କ ନିକଟରେ ତାହା ଉପସ୍ଥାପନ କରିବି। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସଜନ ବୃନ୍ଦ। ମଣିଷ କ'ଣ କରିବାକୁ ଧରାପୃଷ୍ଠକୁ ଆସିଛି ଯଦି ନିଜକୁ ନିଜେ ବିଚାର କରିବ, ତେବେ ବି ସୁଖ ପାଇବାର ମାର୍ଗ ସିଏ ମିଳିଯିବ ତାକୁ। ସୁଖ, ଶାନ୍ତି, ଆନନ୍ଦ ଏଟାକୁ ସମସ୍ତେ ଖୋଜନ୍ତି। ଧରାପୃଷ୍ଠକୁ ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଯିଏ ବି ଆସିଛି, ସମସ୍ତେ ଏଇ ସୁଖ, ଶାନ୍ତି, ଆନନ୍ଦର ଅନ୍ୱେଷଣ କରୁଛନ୍ତି। କିନ୍ତୁ ସୁଖ, ଶାନ୍ତି, ଆନନ୍ଦ କାହାକୁ କୁହାଯାଏ? କୋଉଥିରେ ସୁଖ ନିହିତ ରହିଛି? କ'ଣ ଚିରନ୍ତନ, କ'ଣ ହେଉଛି ଚିରସ୍ଥାୟୀ, କ'ଣ ଦୀର୍ଘସ୍ଥାୟୀ, କ'ଣ କ୍ଷଣସ୍ଥାୟୀ, ଏ ସମ୍ପର୍କରେ ତାର ଜ୍ଞାନ ଆସିପାରୁନାହିଁ। କାହିଁକି ଆସିପାରୁନାହିଁ କହିପାରିବେ? ସେ କହିଥିଲେ ଯେ ଜଗତରେ କୋଟିପତି ଲକ୍ଷପତି ମାନେ ମଧ୍ୟ ଅଛନ୍ତି, ହେଲେ ସେମାନେ ଶାନ୍ତି ସନ୍ତୋଷ ଭିତରେ କାଳାତିପାତ କରିପାରୁ ନାହାନ୍ତି। ତେବେ କାରଣ କ'ଣ, ଅସୁବିଧା କ'ଣ ରହିଛି ସଜନ ବୃନ୍ଦ? ଗୋଟିଏ କଥାରୁ ଆରମ୍ଭ କରିବି, ପରମଶାସ୍ତ୍ର ଭାଗବତ କଥା, ତାପରେ ଆମେ ଚରମର ନିର୍ଯାସ ଆଡ଼କୁ ଯିବା। ତେବେ ସଜନ ବୃନ୍ଦ, ଧରାପୃଷ୍ଠକୁ ମଣିଷ କ'ଣ କରିବାକୁ ଆସିଛି? ଏ ଶରୀରଟା ପାଇଛି ଦୁର୍ଲଭ ଶରୀର ଇଏ, ବୁଝିପାରୁଛନ୍ତି କଥା? ଶ୍ରେଷ୍ଠ ଜୀବ ମଣିଷ। ଏ ଶରୀର ଶେଷରେ ବ୍ରହ୍ମା ତିଆରି କରିଛନ୍ତି। 56 କୋଟି ଜୀବଜଗତ ନିର୍ମାଣ କଲେ ବ୍ରହ୍ମା, ଶେଷରେ କଲେ ଅନ୍ତେ ମନୁଷ୍ୟ ଜାତ କଲା ଯହିଁ ବିଶ୍ରାମ ସର୍ବଲୀଳା। ଶେଷରେ ବ୍ରହ୍ମା ଏ ମଣିଷ ଶରୀରକୁ ନିର୍ମାଣ କଲେ। ତେବେ ସଜନ ବୃନ୍ଦ, ଏ ମଣିଷ ଶରୀର ଦ୍ୱାରା କ'ଣ ଏମିତି ବିଶେଷ କାର୍ଯ୍ୟ ହେବ, ଯାହାକୁ ବହୁତ ମାନେ ତପସ୍ୟା କରି କରି, ଜ୍ଞାନ ଅର୍ଜନ କରି, ପରମାତ୍ମାଙ୍କ ଠାରୁ କଳାକୌଶଳକୁ ଆହରଣ କରି ଏ ଶ୍ରେଷ୍ଠ ଜୀବ ମଣିଷର ଶରୀରକୁ ସେ ନିର୍ମାଣ କଲେ? କାହିଁକି ନିର୍ମାଣ କଲେ? ୟା ଦ୍ୱାରା କ'ଣ ହେବ ବିଶେଷ କାର୍ଯ୍ୟ, ଯୋଉଟା ପଶୁପକ୍ଷୀମାନଙ୍କ ଦ୍ୱାରା ହେଇପାରିବ ନାହିଁ? ଏ ମନୁଷ୍ୟ ଦ୍ୱାରା କ'ଣ ପ୍ରଭୁ କରେଇ ନେବାକୁ ଚାହୁଁଛନ୍ତି? ସଜନ ବୃନ୍ଦ, ପ୍ରଥମେ ଶରୀର କ'ଣ ତ ବୁଝିଲେ ହେବ ଆଜ୍ଞା। ଏ ମଣିଷ ଶରୀରଟା କ'ଣ? ଭାଗବତ କି ସୁନ୍ଦର ଭାବରେ କହିଲେ, ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଚରମନାଥ କି ତେବେ କ'ଣ କହିଲେ?
ଜୟ।
କହିଲେ ଦୁର୍ଲଭ ନରକଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଏ ଶରୀରଟା କ'ଣ ବୋଲି କହିଲେ? ଇଏ ହେଉଛି ବିଷ୍ଣୁଙ୍କର ଭଜନ ମନ୍ଦିର। ତେବେ ଭଜନ ମନ୍ଦିରରେ ସବୁବେଳେ କ'ଣ ହବା କଥା? କ'ଣ ହବା କଥା? ଗୋଟେ ପିଲା ସ୍କୁଲରେ ନାଁ ଲେଖେଇବ, ଖେଳିବା ପାଇଁ ନାଁ ଲେଖେଇବ ନା ପାଠ ପଢିବାକୁ ନାଁ ଲେଖେଇବ?
ଯୋଉ ସ୍ଥାନରେ ଯୋଉ କ୍ଷେତ୍ରରେ ଯାହା ହବା କଥା ତାହା ହିଁ ହବ, ହେଲେ ଯାଇ ତାହା ସାର୍ଥକ ହେଲା ବୋଲି କୁହାଯିବ। ଯଦି ଯୋଉ ଜାଗାରେ ଯାହା ହବା କଥା ନ ହେଲା, ତେବେ ତାହା ନିରର୍ଥକ ବୋଲି କୁହାଯିବ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଏ ଶରୀରକୁ କ୍ଷେତ୍ର ବୋଲି କୁହାଯାଇଛି। ଏ କ୍ଷେତ୍ର ଭିତରେ କ୍ଷେତ୍ରଜ୍ଞ ହେଉଛନ୍ତି କିଏ? ଜୀବ ଭିତରେ ଥିବା ପରମ ପରମାତ୍ମା ତତ୍ତ୍ୱ ଈଶ୍ୱରଙ୍କର ଏକ ଅଂଶ। ବୁଝିପାରୁଛନ୍ତି ସଜନ ବୃନ୍ଦ? ତେବେ ଏ କ୍ଷେତ୍ରର କ୍ଷେତ୍ରଜ୍ଞ କିଏ? ପ୍ରଭୁ। କ'ଣ ପାଇଁ ସେ କ୍ଷେତ୍ରଜ୍ଞ? ଆମ ଘରର ମାଲିକ ମୁଁ ଜମି କିଣିଛି ମାନେ ମୋ ନାଁରେ ଜମିଟା ହେଇଛି, ପଟାକବଲା। ବୁଝିପାରୁଛନ୍ତି ନା? ଏ ଶରୀର କ୍ଷେତ୍ରର ପଟାକବଲା କାହା ନାଁରେ? ୟାକୁ ନିର୍ମାଣ କିଏ କରିଛନ୍ତି? ଏ ଶରୀରକୁ ମାତୃଗର୍ଭରେ ଯିଏ ନିର୍ମାଣ କରିଛନ୍ତି, ଇଏ ହେଉଛନ୍ତି ତାର ମାଲିକ। ହଁ କି ନାହିଁ ଆଜ୍ଞା? ମା ବାପା ଆମକୁ ଜନ୍ମ ଦେଇଥିଲେ ବି ମାତୃଗର୍ଭରେ କିଏ ତିଆରି କରିଛନ୍ତି ଆମକୁ? କା ନାକଟା ଗୋଟାଳିଆ, କା ନାକଟା ଲମ୍ବା, କିଏ ଗୋରା କିଏ କଳା, ଏସବୁ ଦେଖାଯାଇଛି, ଭିନ୍ନତା ଆମ ଭିତରେ ସବୁ ରହିଛି। ତେବେ ଭିନ୍ନତାକୁ କିଏ ତିଆରି କରିଛନ୍ତି ଭିନ୍ନ ଭିନ୍ନ କରି ସମସ୍ତଙ୍କୁ? ଈଶ୍ୱର ପରମାତ୍ମା। ତେଣୁ ଏ ଶରୀର ଉପରେ କାହାର ସମ୍ପୂର୍ଣ୍ଣ ଅଧିକାର? ତାଙ୍କରି, ଯିଏ ତିଆରି କରିଛନ୍ତି। ମୋ ଘରଟା ମୁଁ ତିଆରି କରିଛି ମାନେ ମୋର ତା ଉପରେ ଅଧିକାର ଅଛି। ତେଣୁ ଏଇ ଯୋଉ ଭାଗବତ ନିର୍ଦ୍ଧାରଣ କଲେ, ସିଦ୍ଧାନ୍ତ କଲେ, ସାର୍ଟିଫାଏଡ କଲେ ଯେ ଶରୀର, ଏ ଶରୀର ହେଉଛି ଗୋଟେ ମନ୍ଦିର। ବୁଝିପାରୁଛନ୍ତି କଥା? ଏ ଶରୀର ହେଉଛି ଗୋଟେ ମନ୍ଦିର। ଏ ଗାଁରେ ବର୍ତ୍ତମାନ ଅସୁରେଶ୍ୱର ରଥଦାଣ୍ଡରେ ଆମେ କରୁଛନ୍ତି ପ୍ରବଚନ କାର୍ଯ୍ୟକ୍ରମ, ସତସଙ୍ଗ। ଏଠି ରଘୁନାଥ ଜୀଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି, ଆପଣମାନେ ଜାଣିଥିବେ। ସେ ମନ୍ଦିରକୁ ନିର୍ମାଣ କରିଛନ୍ତି କାଠ, ଏ ପଥର, ବାଲି, ଗୋଡ଼ି, ସିମେଣ୍ଟ, ରଡ଼ରେ ସେ ତିଆରି ହେଇଛି। କିନ୍ତୁ ଏ ଜୀବନ୍ତ ମନ୍ଦିରଟାକୁ ଭଗବାନ ତିଆରି କରିଛନ୍ତି ସପ୍ତଧାତୁ, ପଞ୍ଚଭୂତ, ପଞ୍ଚତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଆତ୍ମା, ଏସବୁ ଉପାଦାନ ଗୁଡ଼ିକରେ ଏ ଯୋଉ ଶରୀରଟାକୁ ସେ ନିର୍ମାଣ କରିଛନ୍ତି, ୟାକୁ କହିଲେ ଇଏ ହେଉଛି ମନ୍ଦିର।
ହରି ହରି ବୋଲ।
ଏ ମନ୍ଦିର ବି ପ୍ରତିଷ୍ଠା ହେବା ଦରକାର, ସେ ମନ୍ଦିର ଯେମିତି ପ୍ରତିଷ୍ଠା କରାଯାଉଛି। ବୁଝିପାରିଲେ ସଜନ ବୃନ୍ଦ? ତେବେ କେବଳ ଭଜନ କରିବା ପାଇଁ ଏ ମନ୍ଦିରଟାକୁ ସେ ନିର୍ମାଣ କରିଛନ୍ତି। କୋଉଥିପାଇଁ? କେବଳ ଭଜନ ହବ, କେବଳ ୟା କହିଲେ ଦୁର୍ଲଭ ନରକଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଏ ଶରୀରଟା ହେଉଛି ବିଷ୍ଣୁଙ୍କର ଭଜନ ମନ୍ଦିର। କେବଳ ଭଜନ। ଲୋକ ମୋତେ ପ୍ରଶ୍ନ ପଚାରନ୍ତି, ଆପଣ ପ୍ରବଚନ ଦଉଛନ୍ତି ଆଧ୍ୟାତ୍ମିକ ଲୋକ ବୋଲି, ଆପଣ କହୁଛନ୍ତି ଏ ଶରୀର ଦ୍ୱାରା କେବଳ ଭଜନ ହବ। ଆଚ୍ଛା, ଭଜନ ହେଲେ କ'ଣ ଭୋଜନ ମିଳିବ? କେବଳ ଭଜନ ହେଲେ ଭୋଜନ ମିଳିବ କି? ତା ପାଇଁ ତ କିଛି କର୍ମ କରିବାକୁ ପଡ଼ିବ ନା। ଆପଣ ଠାକୁର କେଶବ ଚନ୍ଦ୍ରଙ୍କର ହାତ ଲେଖା ଚରମ ପଢ଼ିଥିବେ, ତୃତୀୟ ସଂଖ୍ୟା ଚରମର କୈବଲ୍ୟ କଣିକା। ଠାକୁରେ କହିଲେ ଜୀବ ଧରାପୃଷ୍ଠକୁ ଆସିଛି କର୍ମ କରିବାକୁ, କିନ୍ତୁ କର୍ମ ହେଉଛି ଦୁଇ ପ୍ରକାରର। କ'ଣ କର୍ମ? କହିଲେ କର୍ମ ଦୁଇ ପ୍ରକାରର। ଗୋଟିଏ ହେଲା ସ୍ୱକର୍ମ, ଯୋଉ କର୍ମ ଶରୀର ରକ୍ଷା ପାଇଁ କରାଯାଏ। ଆଉ ଗୋଟିଏ ଅନ୍ୟଟି ହେଲା ବିହିତ କର୍ମ, ଯୋଉ କର୍ମ ଜଗତ କଲ୍ୟାଣ ପାଇଁ କରାଯାଏ।
ହରି ହରି ବୋଲ।
ବୁଝିପାରୁଛନ୍ତି ସଜନ ବୃନ୍ଦ? ଜଗତ କହିଲେ ବାହାରଟା ନୁହେଁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୋ ଶରୀରଟାକୁ ମନ୍ଦିର କୁହାଯାଇଛି। ପିଣ୍ଡ ବ୍ରହ୍ମାଣ୍ଡ ଯଦି ଉଭୟ ଗୋଟିଏ ମତ, ତେବେ ମୋ ଶରୀର ବି ଗୋଟେ ଜଗତ। ବୁଝିପାରୁଛନ୍ତି କଥା? ତେଣୁ ଜଗତର କଲ୍ୟାଣ ମାନେ ମୋର ଦେହଟା ବଞ୍ଚିବ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଲେ, କିନ୍ତୁ ଶରୀର ଭିତରେ ଯୋଉ ଆତ୍ମା ଅଛି, ଆତ୍ମ ଉନ୍ନତି ପାଇଁ, ମାନସିକ ସ୍ଥିତିର ସୁଦୃଢ଼ତା ପାଇଁ ଦରକାର କ'ଣ? ବିହିତ କର୍ମ। ବିହିତ, ବିଶେଷ ଭାବରେ ଯିଏ ହିତ ସାଧନ କରେ, ତାହା ହେଉଛି ବିହିତ କର୍ମ।
ହରି ହରି ବୋଲ।
ବୁଝିପାରୁଛନ୍ତି? ବାଟରେ ଦେଖା ହେଲା ଆମେ କହନ୍ତି, କ'ଣ ପ୍ରଧାନ ବାବୁ, ଆଉ ସବୁ କୁଶଳ ତ? ସବୁ ଭଲ? ହଁ, ମୋର ସବୁ ଭଲ। ଆଚ୍ଛା, କ'ଣ ଭଲ କୁହ? ନାଇଁ, ପୁଅଟା ପାଇଗଲା, IIT ପାଇଗଲା, ଏବେ ସିଏ ପାଠ ପଢୁଛି। ଆଉ ଝିଅଟା ବି ମେଡିକାଲ ଏଣ୍ଟ୍ରାନ୍ସ ପାଇଗଲା। ଆଉ ଭଲ ଜ୍ୱାଇଁ ଗୋଟିଏ ଗୋଟିଏ ମିଳିଛନ୍ତି, ଝିଅ ଜ୍ୱାଇଁ, ଏବେ ବାହାଘର କରିଦେଲେ ତ ମୋର ସବୁ କୁଶଳ। 5 ମହଲା କୋଠାଟେ କରିଦେଇଛି, 30 ଏକର ଖଣ୍ଡେ ଜମି କିଣିଦେଇଛି, ଏହା ସବୁ କୁଶଳ। କହିଲେ, ତେବେ ଆପଣ ଭଲରେ ଅଛନ୍ତି ତ? କହିଲେ, ନାଇଁ, ମୋ ଅସୁବିଧା କ'ଣ ହେଇଛି କି, ଏ ସ୍ତ୍ରୀଟା ପରା ମୋ କଥାରେ ଚାଲୁନି, ସ୍ୱାମୀ ସ୍ତ୍ରୀ ଭିତରେ ଆମର ସମ୍ପର୍କ ଭଲ ନାହିଁ। ଆଉ ତାହେଲେ କୁଶଳ କ'ଣ ହେଲା? ତେବେ କୁଶଳ କ'ଣ ହେଲା? ସବୁ କିଛି ଥାଇକିରି କିଛି ନଥିବା ସହିତ ସମାନ। ତେଣୁ ସଜନ ବୃନ୍ଦ, ତେବେ କୁଶଳ କୋଉଥିରେ? କୁଶଳ କୋଉଥିରେ? ଭାଗବତ ସ୍ପଷ୍ଟ କହିଲେ, ଆତ୍ମା କୁଶଳେ ସର୍ବ ସିଦ୍ଧି, ତରଇ ସଂସାର ଜଳଧି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ, ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ଏ ସଂସାର ସାଗରକୁ ପାରି ହେବା ପାଇଁ, ସୁଖ ଶାନ୍ତି ବାସ୍ତବ ଆନନ୍ଦ ପ୍ରାପ୍ତ କରିବା ପାଇଁ ଆତ୍ମାର କୁଶଳ ଦରକାର। କିନ୍ତୁ ଆମେ ଦେହର କୁଶଳକୁ ଅଲଗା ଲୋକ ପଚାରିଲେ କହନ୍ତି, ସବୁ କୁଶଳ ତ? ହଁ ଆଜ୍ଞା, ଭଲରେ ଅଛି। ଏ କୁଶଳ ବାସ୍ତବ କୁଶଳ ନୁହେଁ। ଆମେ ଯାହାକୁ ମଙ୍ଗଳ ବିଧାନ ବୋଲି ଭାବୁଛେ, ତାହା ଯେ ଆମକୁ କେତେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିଛି, ନିଜକୁ ନିଜେ ଭିତରକୁ ଦୃଷ୍ଟି ପକାଇଲେ ଆମେ କହିପାରିବା। ନିଜେ ନିଜର ସାର୍ଟିଫିକେଟ। ଉପରେ ବ୍ରାଣ୍ଡେଡ କମ୍ପାନୀର ସାର୍ଟ ପ୍ୟାଣ୍ଟ ପିନ୍ଧି ଆପଣ ମାର୍କେଟରେ ବୁଲି ପାରନ୍ତି, ବାହାର ଲୋକ କହିବେ ଯେ ଆପଣ ସୁଖୀ, କାରଣ ଭଲ ଦାମିକା ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି। କିନ୍ତୁ ଅନ୍ତର କହିଦେବ ଆପଣ କେତେ ଭଲରେ ଅଛନ୍ତି, କେତେ ମନ୍ଦରେ ଅଛନ୍ତି। ବୁଝିପାରୁଛନ୍ତି? ପୁରୁଣା ଦାର୍ଶନିକ କବି ଲେଖିନଥିଲେ କି, ତୋରା ମନ ଦର୍ପଣ कहलाए, ତୋରା ମନ ଦର୍ପଣ
कहलाए,
भले बुरे सारे कर्मों को,
भले बुरे सारे कर्मों को
देखे और दिखाए, ତୋରା ମନ ଦର୍ପଣ
कहलाए, ତୋରା ମନ ଦର୍ପଣ कहलाए।
ତୋରା ମନ ଦର୍ପଣ कहलाए, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ତେଣୁ ସଜନ ବୃନ୍ଦ, ନିଜ ମନ କହିଦେବ ମୁଁ କେତେ ଭଲରେ ଅଛି, କେତେ ମନ୍ଦରେ ଅଛି। ମଣିଷ କଳିଯୁଗରେ କପଟାଚାର କରି ବାହାରକୁ ନିଜର ଗୋଟେ ଚରିତ୍ର ପ୍ରକାଶ କରୁଛି, ଭିତରେ ଆଉ ଗୋଟିଏ ଚରିତ୍ର ଲୁଚିକିରି ରହିଛି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ଆମେ କର୍ମ କରୁଛନ୍ତି, କିନ୍ତୁ ତାହା ବିହିତ କର୍ମ ହେଇପାରୁ ନାହିଁ, ଯୋଉଟା ନିଜର କଲ୍ୟାଣ କରିବ, ଜଗତର କଲ୍ୟାଣ କରିବ। ତେଣୁ ବିହିତ କର୍ମ କ'ଣ, ସେଇଟା ବୁଝିବା ଦରକାର। ବ୍ୟକ୍ତି ସମସ୍ତେ କର୍ମ କରୁଛନ୍ତି, କଠୋର ପରିଶ୍ରମ କରୁଛନ୍ତି, କିନ୍ତୁ ଶାନ୍ତି ପାଇପାରୁନାହାନ୍ତି। କାହିଁକି? ସମସ୍ତେ ଚିତ୍କାର କରୁଛନ୍ତି, କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ମୁଁ କହିଲି, ଆଜ୍ଞା, ସମସ୍ତେ କର୍ମ କରୁଛନ୍ତି, କିଏ କର୍ମ ନ କରୁଛି ଏ ଜଗତରେ? ସମସ୍ତେ କିଛି ନା କିଛି କର୍ମ କରୁଛନ୍ତି, କିନ୍ତୁ ସୁଖ ଶାନ୍ତି ଆନନ୍ଦ କାହିଁକି ପାଇପାରୁନାହାନ୍ତି କହିପାରିବେ? କହିଲେ କାହିଁକି? ମୁଁ କହିଲି, କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। ତୁମେ କର୍ମକୁ ବୁଝିଛ, ଧର୍ମ କ'ଣ ବୁଝିନା।
ହରି ହରି ବୋଲା।
ମଣିଷ ଯେତେ କଠୋର ପରିଶ୍ରମ କଲେ ମଧ୍ୟ ଯଦି କର୍ମଟା ଧର୍ମରେ ପରିଣତ ନ ହେଇପାରିଲା, ତେବେ ସେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିପାରିବ ନାହିଁ। ବୁଝିପାରୁଛନ୍ତି? ଆମେ ଭାବନ୍ତି କର୍ମ ଅଲଗା ଆଉ ଧର୍ମ ଅଲଗା। ବିଲକୁଲ ନୁହେଁ। କର୍ମ ଆଉ ଧର୍ମ ପରିପୂରକ ତତ୍ତ୍ୱ, ଏକ ଆଉ ଅଭିନ୍ନ। କର୍ମ ହେଉଛି ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା କରାଯାଏ, ପୁଣି ଯୋଉଟା ଜଗତ କଲ୍ୟାଣ ପାଇଁ କରାଯାଏ ତାହା ଧର୍ମ। ଯୋଉ କର୍ମରେ ଜଗତର ଅକଲ୍ୟାଣ ହୁଏ, ଅମଙ୍ଗଳ ହୁଏ, ତାହା ହେଲା ଅଧର୍ମ।
ହରି ହରି ବୋଲା।
ତେଣୁ ସଜନ ବୃନ୍ଦ, ତେବେ ଯୋଉ କର୍ମ ଆମେ କରିବା ସେଥିରେ ଜଗତର କଲ୍ୟାଣ ହଉଥିବ, ତେବେ ସେଇଟା ହେଉଛି ଧର୍ମ। ଧର୍ମ କରିବାକୁ ଜୀବ ଧରାପୃଷ୍ଠକୁ ଆସିଛି ନା ଅଧର୍ମ କରିବାକୁ? ଶ୍ରେଷ୍ଠ ଜୀବ ମଣିଷ ଦ୍ୱାରା ଧର୍ମ ହେବା ଉଚିତ ନା ଅଧର୍ମ ହେବା ଉଚିତ? ମଣିଷ ଧରାପୃଷ୍ଠକୁ ଆସିଛି କେବଳ ଧର୍ମ କରିବା ପାଇଁ। ବୁଝିପାରୁଛନ୍ତି? ଧର୍ମ ହିଁ ତୁମକୁ ସୁରକ୍ଷା ଦବ। ତମେ ଯାହାକୁ ଧରି ରଖିଛ ତାହା ଧର୍ମ, ତମକୁ ଯିଏ ଧରି ରଖିବ ତାହା ହେଉଛି ଧର୍ମ। ତମେ ଯଦି ଧର୍ମ ଛଡ଼ା ହବ, ତମେ ଧର୍ମକୁ ଛାଡ଼ିଦେଲେ ଧର୍ମ ତୁମକୁ ଛାଡ଼ିଦେବ। ତେବେ ଏବେ ବୁଝିପାରିଲେ ମଣିଷ କାହିଁକି ସୁଖ ଶାନ୍ତି ଆନନ୍ଦ ପାଇପାରୁନାହିଁ? ଯୋଉଟା କରିବା କଥା କରିନି। ଭାଗବତ ମୂଳରୁ ପଦକୁ ଫେରିଯାଆନ୍ତୁ। ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ତେବେ କ'ଣ କରିବାକୁ ଏ ଶରୀର ଦ୍ୱାରା ଜୀବ ଧରାପୃଷ୍ଠକୁ ଆସିଛି? ବିଷ୍ଣୁଙ୍କର ଭଜନ। ହଁ କି ନାହିଁ? ମାତୃଗର୍ଭରେ କଥା ଦେଇ ଆସିଥିଲା, ପ୍ରଭୁ ଧରାପୃଷ୍ଠକୁ ଗଲେ ତୁମର ଭଜନ କରିବି। ହେଲା, ଭଜନ ବିନା କ'ଣ ହୁଏ ଜାଣିଛ? ଶରୀର ଦ୍ୱାରା କେବଳ ଭଜନ ହବା ଦରକାର, କେବଳ ଭଜନ ହବା କଥା। ପ୍ରତ୍ୟେକଟି କର୍ମରେ ଯଦି ଈଶ୍ୱରଙ୍କୁ ଯୋଡ଼ି ନ ପାରିଲ, ତେବେ ତମ କର୍ମ ଧର୍ମରେ ପରିଣତ ହେଇପାରିବ ନା। ତେଣୁ ମଣିଷ ମୂଳଟାକୁ ଭୁଲି ଯାଇଛି, କ'ଣ କରିବାକୁ ସେ ଆସିଛି, ମୂଳ କର୍ତ୍ତବ୍ୟଟା କ'ଣ।
ଯାହା ଆମକୁ ଭାଗବତ ନିର୍ଦ୍ଦେଶ ଦଉଛନ୍ତି ପରମଶାସ୍ତ୍ର, ତାହା ହେଉଛି ଆମର ପରମ କରଣୀୟ କର୍ତ୍ତବ୍ୟ। ପ୍ରଥମେ ହେଲା ଭଜନ। ବୁଝିପାରୁଛ ନା କଥା? ସକାଳ ପାହିଲା ମାତ୍ରେ କ'ଣ କରିବ? କ'ଣ କରିବା ଦରକାର ବ୍ରାହ୍ମ ମୁହୂର୍ତ୍ତରେ? ମଣିଷ କ'ଣ ବୁଝିଛି କି? ବ୍ରାହ୍ମ ମୁହୂର୍ତ୍ତକୁ ସଦୁପଯୋଗ କରିପାରୁଛି? ବ୍ରହ୍ମ ଦର୍ଶନ ପାଇଁ ସମୟ ଦିଆଯାଇଛି ବ୍ରାହ୍ମ ମୁହୂର୍ତ୍ତ।
ହରି ହରି ବୋଲ।
ତେଣୁ ଶଯ୍ୟା ତ୍ୟାଗ କରିବା ମାତ୍ରେ ତମର କର୍ମ ଯାହା ହେଉଛି ଧର୍ମ, ତାହା ହେଉଛି ଈଶ୍ୱରଙ୍କ ସହିତ ପ୍ରଥମେ ଯୋଡ଼ି ହେଇଯାଅ।
ହରି ହରି ବୋଲ।
ଏ ଦୁନିଆରେ ଯେତେ ମଣିଷ ସବୁ କୋଟିପତି ଲକ୍ଷପତି ମାନେ ସବୁ ଅଛନ୍ତି, ଯେଉଁମାନେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି, ତାଙ୍କୁ ପଚାର। ମୁଁ ବହୁତ ଲୋକଙ୍କ ଘରକୁ ଯାଇଛି, ବେଳେବେଳେ ରାମଚରିତ ମାନସ ଭାଗବତ ପ୍ରବଚନ ବାହାର ଭାଇମାନେ ଡାକନ୍ତି, ବେଳେବେଳେ ଗଲେ ଆମେ କାଳେ ଆନନ୍ଦରେ ରହିବୁ ବୋଲି ଗୋଟେ ବିରାଟ ବିରାଟ କୋଠା ଘରେ ଆମକୁ ରଖନ୍ତି, ଧନୀ ଲୋକଙ୍କ ଘରେ। ମୋର ଟିକେ ଅଭ୍ୟାସ, ଭଗବାନ ସବୁଠି ପୁରୀ ରହିଛନ୍ତି, ଅତ୍ର ତତ୍ର ସର୍ବତ୍ର, କିନ୍ତୁ ମୋର ଇଚ୍ଛା ହୁଏ ଷ୍ଟେଜକୁ ଯିବା ପୂର୍ବରୁ ଯେଉଁଠି ନିର୍ଦ୍ଧାରଣ କରାଯାଇଛି ପ୍ରଭୁଙ୍କର ଚିତ୍ର ପ୍ରତିମାଟିଏ ଅଛି, ଆମେ ତ ଭାରତୀୟ ସଂସ୍କୃତିର ଲୋକ, ଆମେ ତ ସାକାରବାଦୀ, ତେଣୁ ପ୍ରଭୁଙ୍କ ପାଦ ତଳେ ନମସ୍କାରଟିଏ କରିକିରି ଷ୍ଟେଜକୁ ଯିବା। ମୁଁ କହେ, ଆଜ୍ଞା ଆପଣଙ୍କ ଠାକୁର ଘର କେଉଁଠି? କହିଲା ଆମର ଠାକୁର ଘର ନାହିଁ। ତାଙ୍କର ବିରାଟ କୋଠା ଘର, 5 ମହଲା। ମୁଁ ପଚାରିଲି ଠାକୁର ଘରେ ଗୋଟେ ପ୍ରଣାମ କରିଥାନ୍ତି, କହିଲେ ଆମର ଠାକୁର ଘର ନାହିଁ। ତେବେ ବୁଝିପାରୁଛନ୍ତି ନା ସଜ୍ଜନ ବୃନ୍ଦ, ଭଜନର ବ୍ୟବସ୍ଥା ତାଙ୍କ ଘରେ ନା। ତେବେ କ'ଣ ହେଲା କଥାଟା? ଜୀବ ଧରାପୃଷ୍ଠକୁ ଆସିଛି ଭଜନ କରିବାକୁ। ଏ ଶରୀର ହେଉଛି ବିଷ୍ଣୁଙ୍କର ଭଜନ ମନ୍ଦିର। ବୁଝିପାରିଲ ନା କଥା? ତାଙ୍କ ଘରେ ଭଜନର ବ୍ୟବସ୍ଥା ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ଯଦି ଭଜନ ହେବ, ତେବେ ଜୀବ ପାପ ବା ଅଧର୍ମ କରିପାରିବ କି? ଆଜି ମଣିଷ ଅବାଟରେ କାହିଁକି ଯାଉଛି କି? ସେ ଯୋଉଟା କରିବା ପାଇଁ ଆସିଛି ସେଇଟା ସେ କରୁ ନାହିଁ। ଯାହା ପାଇଁ ଜୀବନ ଧରିଛି ତାକୁ ସର୍ବଦା ସିଏ ମନେ ପକେଇ ପାରୁ ନାହିଁ। ମୋ ଭିତରେ କିଏ ଅଛନ୍ତି? ମୋ ଶରୀରଟାକୁ ବଞ୍ଚେଇ ରଖିଛନ୍ତି କିଏ କୁହନ୍ତୁ ନା? ମୁଁ ରାତିରେ ଯେତେବେଳେ ଶୋଇପଡୁଛି, ଚେଇଁ ଥିଲା ବେଳେ ତ ଚେତନା ଥିଲା ବେଳେ ନିଜ ଇଚ୍ଛାରେ ସବୁ କାମ ଗୁଡାକ କରୁଛି। ରାତିରେ ଯେତେବେଳେ ଶୋଇପଡୁଛି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ନା ବନ୍ଦ ହେଇଯାଉଛି? ଚାଲୁଛି ନା? ସେଟାକୁ କିଏ ଚଲାଉଛି? ମୋ ଇଚ୍ଛାରେ ତ ହଉନି। ନିଶ୍ୱାସ ପ୍ରଶ୍ୱାସର ଯୋଉ ଯିବା ଆସିବା, ସେଟା ମୋ ଇଚ୍ଛାରେ ହଉଛି କି? ଆପଣଙ୍କ ଭିତରେ ଯେତେ ଲୋକ ବସିଛନ୍ତି, କେହି ଜଣେ କହିପାରିବେ ମୁଁ ନିଜ ଇଚ୍ଛାରେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛି ଆଉ ତ୍ୟାଗ କରୁଛି? କେହି ଜଣେ କହିପାରିବେ? ଯଦି ନିଜ ଇଚ୍ଛାରେ କରୁଛ, ରବିବାର ଦିନ ସାର୍ ସ୍କୁଲ ବନ୍ଦ କି ନାହିଁ? ରବିବାର ଦିନ ସ୍କୁଲ ବନ୍ଦ, ଆଉ ସ୍କୁଲ ଯିବା ଦରକାର ନାହିଁ, ଅଫିସ ବନ୍ଦ। ଦେଖି ସେଇଦିନ ଗୋଟେ ଦିନ ନିଶ୍ୱାସ ପ୍ରଶ୍ୱାସକୁ ଛୁଟି ଦେଲ ନିଜ ଇଚ୍ଛାରେ। ଆଜି ଇଚ୍ଛା ନାହିଁ, ଅଫିସ ଯିବି ନାହିଁ। ଆଜି ଇଚ୍ଛା ନାହିଁ, ନିଶ୍ୱାସ ପ୍ରଶ୍ୱାସକୁ ଗ୍ରହଣ ତ୍ୟାଗ କରିବି ନାହିଁ, ଆଜି ବନ୍ଦ। ହେଇପାରିବ? ହେଇପାରିବ ନାହିଁ। ତେବେ ଜଣା ପଡ଼ିଲା କ'ଣ? ସେଟା ମୋ ଇଚ୍ଛାରେ ଚାଲିଛି ନା ଆଉ ଜଣଙ୍କ ଇଚ୍ଛାରେ ଚାଲିଛି? ଆଉ ଜଣେ ସେଟାକୁ କାର୍ଯ୍ୟ ସ୍ୱୟଂଚାଳିତ ଭାବରେ ସିଏ ସ୍ୱୟଂ ନାରାୟଣ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା, ଜୀବ ଭିତରେ କିଏ ଅଛନ୍ତି ବୋଲି ଏ ଜୀବ କାର୍ଯ୍ୟକାରୀ ହେଇଛି, କାର୍ଯ୍ୟକ୍ଷମ। ଏ ଜୀବ ଭିତରେ ପରମଙ୍କ ସତ୍ତା ରହିଛି। ଆଚ୍ଛା, ଠାକୁରେ ଚରମରେ ଗୋଟେ ବାଣୀ ଲେଖିଛନ୍ତି, କେବେ ଆପଣଙ୍କର ମନେ ପଡ଼େ? ତୁ ପ୍ରଥମେ ତୋ ପିତାଙ୍କୁ ଚିହ୍ନିବା ପାଇଁ ଲୟ ଲଗା।
ହରି ହରି ବୋଲ।
ଠାକୁରେ କହିଲେ, ପ୍ରଥମେ ତୁ ଧରାପୃଷ୍ଠକୁ ଆସିଛୁ, ତୁ ପ୍ରଥମେ ତୋ ପିତାଙ୍କୁ ଚିହ୍ନିବାକୁ ଲୟ ଲଗା। ସେ କୋଉଠି ଅଛନ୍ତି? ସବୁଠି ପୁରିକିରି ଅଛନ୍ତି, ଭିତରେ ଅଛନ୍ତି, ବାହାରେ ବି ଅଛନ୍ତି। ଆଚ୍ଛା, ମତେ ଦେଖାଯାଉଛି ଭିତରେ ବାହାରେ ଈଶ୍ୱର ଅଛନ୍ତି? ମତେ ଦେଖାଯାଉଛନ୍ତି? ଦେଖାଯାଉନାହାନ୍ତି ନା? ଯଦି ସବୁରି ଭିତରେ ନାରାୟଣ ଦେଖାଯାଉଥାନ୍ତେ, ଆମେ ଆଉ କେହି ଝଗଡ଼ା କାହା ସହିତ କରନ୍ତେ ନାହିଁ। ଏବେ ଗୋଟେ କଥା, ମୋ ଭିତରେ ଯିଏ ଅଛନ୍ତି, ମୁଁ ଯଦି ତାଙ୍କୁ ଜାଣିପାରିଲି ନାହିଁ, ମୁଁ ଯଦି ତାଙ୍କୁ ଚିହ୍ନି ପାରିଲି ନାହିଁ, ଅନ୍ୟକୁ ଚିହ୍ନି ପାରିବି କି? ଯଦି ମୁଁ ନିଜକୁ ଚିହ୍ନିନି, ମୋ ଭିତରେ ଯିଏ ଅଛନ୍ତି, ଫ୍ୟାନ୍ ଚାଲୁଛି ମାନେ କରେଣ୍ଟ ଅଛି ବୋଲି ଫ୍ୟାନ୍ଟା ବୁଲୁଛି। ମୁଁ ଯଦି ଧରାପୃଷ୍ଠରେ ବିଚରଣ କରୁଛି, ଯାତାୟାତ କରୁଛି, ମୋ ଭିତରେ ସେ ପରମ ସତ୍ତା ଅଛି ବୋଲି ମୁଁ ଯାତାୟାତ କରିପାରୁଛି, ମୁଁ କାର୍ଯ୍ୟକ୍ଷମ, ହଁ କି ନାହିଁ? ତେବେ ମୋ ଭିତରେ ଥିବା ସେ ପରମ ସତ୍ତାକୁ ମୁଁ ମନେ ପକେଇ ପାରୁଛି, ସବୁବେଳେ ସ୍ମରଣରେ ରଖିପାରୁଛି?